ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ କଣ୍ଠଶିଳ୍ପୀ ଓମ୍ ଭାଇ। ଆପଣ ଯେତେ ଯାତ୍ରା ଦେଖିଛନ୍ତି, ଓମ୍ ଭାଇ ଯେତେବେଳେ ଗାଆନ୍ତି, ଆପଣ ଶୋଇଥିଲେ ବି ଉଠି ଯାଆନ୍ତି। ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଆପଣମାନଙ୍କ ଆଗରେ ଆଜି ସଙ୍ଗୀତ ପରିବେଷଣ କରିବେ ଓମ୍ ଭାଇ। ଆଉ ଟିକେ ମିଠା ମିଠା କରତାଳି ହଉ। ଆମେ କମି କାହିଁକି ସମସ୍ତଙ୍କ ହାତରୁ ଆଉ ଟିକେ ମିଠା ମିଠା କରତାଳି ହଉ। ଓମ୍ ଭାଇ ଜାଣୁ ଏ ମାଟି କେତେ ସ୍ୱାଭିମାନୀ, ଅଲିଆବାଦ ମାଟି କେତେ ସ୍ୱାଭିମାନୀ, ଅଲିଆବାଦ ଅନୁଷ୍ଠାନ କେତେ ସ୍ୱାଭିମାନୀ। ଧନ୍ୟବାଦ ଆଜ୍ଞା।
Thank you भाई। मौजूद सभी दर्शकों को मेरा प्यार भरा नमस्कार। मैं कुछ बता नहीं सकता कि मैं कितना खुश हूँ इस जगह पे आके। तो खास करके मैं यात्रा पार्टी में रहता हूँ, वहाँ पे उतना प्रचार नहीं होता है जहाँ इस जगह पे देखने के लिए मिला, तो मुझे बहुत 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 खुशी हुआ। अगर थोड़ा ताली बजेगा तो मुझे भी थोड़ा हौसला आएगा। तो गाने की तरफ चलेंगे। गाना होगा माँ परी के हबो। और बता दूं, मेरा घर छत्तीसगढ़ है, मुझे उड़िया बहुत कुछ नहीं पता, कहीं भी भूल होगा तो आप सभी लोग माफ कर देना। तो सबसे पहले चलेंगे माँ परी के हबो।
ଧନ୍ୟବାଦ। କଳାକାର ଏତିକି ଆଜ୍ଞା ଦେଇଦେଲେ କଳାକାରଟି ଖୁସି ହେଇଯାଏ। ପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା।
Thank you. खास करके ये जो हाथ में, मेरे हाथ में है और ये जो मेरे कंधे पर है, ये कलाकार के लिए बहुत बड़ा उपहार है। एक बार भाई लोगों के लिए ताली चाहूंगा सभी लोगों के हाथों से। चलते हैं माँ परी किए हबो। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶୀ, ନାରୀ ରୂପୀ ନାରାୟଣୀ ମାଏ କାଶୀ।
ଦୁନିଆକୁ ଦେଖେ, ତାହାକେ ଅଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତାହାକେ ଅଙ୍ଗୁଳି ଧରି ବାଟ ଚାଲି ଶିଖେ। ପାଖରେ ଥାଏ ସରଗ ସୁଖ, ପଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, କରି କରି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଳକରେ ଲୁହ ପୋଛି ଓଠ ହସାବ।
କିଏ